ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଏବେ ତ ଆମର ଗ୍ୟାସ୍ର ଅଭାବ ପୁରା ପଡ଼ିଯାଇଛି, ପୁରା ଦେଶରେ ଗ୍ୟାସ୍ର ଅଭାବ ପଡ଼ିଛି ଯୁଦ୍ଧ ଯୋଗୁଁ। ଏଇଲେ ପୁରା ଭିଡ଼ିଓ ଭାଇରାଲ। ଆମର ବି ଚୁଲି ଲାଗିଗଲାଣି ସକାଳୁ ସକାଳୁ। ଚୁଲିଟା ଟିକେ ଭାଙ୍ଗି ଯାଇଥିଲା, ଚୁଲି ଲେସା ଲେସି ହେଇକିରି ଚୁଲି ଲାଗିକିରି ଭାତ ବସିଛି। ବୋହୂରାଣୀ ଆମର ସକାଳୁ ଖାଲି ଗର ଗର ହେଉଛନ୍ତି। ମୁଁ କହିଲି ଗର ଗର ହନି, ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା? ଗ୍ୟାସ୍ ମିଳୁନି, ଚୁଲିରେ ରୋଷେଇ ହେବ। ଭଲ କି ଚୁଲି ଦରକାର, ଭଲ ଜାଳ ଦରକାର, ତାହେଲେ ଯାଇକି ରୋଷେଇ ହେବ, ନହେଲେ ଧୂଆଁ ହେବ, ରୋଷେଇ କରିହେବନି। ତ ଏଠି ମିଲି ଭାତ ବସେଇ ଦେଇଛି, ମୁଁ ଜଗି ବସିଛି। ମୁଁ କହିଲି ମୁଁ ରୋଷେଇ କରୁଛି, ତୁ ଆଣି ସବୁ ଯୋଗେଇ ଦେ ମୋତେ, ମୁଁ କରିଦେବି। ତାକୁ ପୁରା ଥଣ୍ଡା କାଶ, ଜମା ଦେହ ଭଲ ନାହିଁ ତାର। ତ ଏମିତି ସବୁ ଚାଲିଛି। ଆପଣମାନଙ୍କ ସହିତ ସେୟାର କରିବା ଆଜି କ'ଣ କେମିତି କହୁଛି। ଭିଡ଼ିଓ ସବୁବେଳେ ଦେଖନ୍ତୁ, ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ବି। କୋଉ ପିସା? କେତେ ଜଣ ପିସା ଆସିଛ? କ'ଣ କେତେ କାହା ପାଟି ଶୁଭୁଛି? ପିସା କୋଉଠି? ହଁ, ଗାଁ ଗଣ୍ଡା ସମସ୍ତିଙ୍କର ପିସା ହେଇଯିବ। ଆଉ ପିସା ଆସିବ ବୋଲି ଆଜି ଗେଟ୍ ଖୋଲା।
ସେ ତ ରେକର୍ଡ ଅଛି, ପିସା କୋଉଠି ଆଉ।
ଆଉ ପିସା କୋଉଠି? କ'ଣ ସକାଳୁ ସକାଳୁ କଣ ଆସିବ? ଶାଗ ସାନ ବୁଲେଇବାକୁ ନବ ଆମକୁ, ମିତାକୁ ମତେ ବୁଲେଇବାକୁ ନବ। ସିଏ ମତେ ନେଇକି ଯିବ, ତମେ ମିତାକୁ ନେଇକି ଯିବ।
ବୁଲିକି ଆସିବା।
ହଉ ହଉ।
ଝିଅ ପୁରା ଆସିକି
ଯାହା ଖର୍ଚ୍ଚ କରିବୁ, ଯାହା ଖାଇବୁ, ସବୁ ଦବ।
ଝିଅ ପୁରା କାଲି ପହର ଦିନଠୁ ଆସିକି।
ଖାଇବା ଦବ।
ହଁ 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 ହଁ, ତାପରେ ଆଉ କଣ ଦବ?
ଗାଡି ଖର୍ଚ୍ଚ ତ।
ଚୁଇଁରେ ଆସିକି ଆଉ।
କହୁନା ମିତାକୁ ଟିକେ କଣ ଦବ?
ଚାଉମିନ ଦବ, ଆଉ କଣ?
ଖାଇବାକୁ ଦେବେ କହ।
ଚାଉମିନ ଦେବେ ଆଉ ଦହିବରା ଆଉ ପୁଣି ଆଇସ୍କ୍ରିମ।
ଗୁପଚୁପୁ।
ଆଉ ଗୁପଚୁପ।
ଆଉ କଣ?
ମୁଁ ଯେତିକି କହିଲି ନା ସେତିକି।
ମକା ସିଝା?
ଆଉ ମକା ସିଝା।
ସବୁ ଦେବେ। ଶାଗ ସାନ ବାସି ଆସିଛନ୍ତି, କଣ ଖାଇବାକୁ ଦେବେ? ଖାଇବାକୁ ଦେବ କୁହ।
ପିଟିଆ।
କଣ ଖାଇବାକୁ ଦେବ?
ବାମୁଣି ବାଜୁ ପିଟିଆ।
ହଁ, ପିଇସାର କେନ୍ଦୁ କାଠ।
ଆଜି ପରା ଅମାସିଆଟା।
ଅମାସିଆ, ଅମାସିଆ ତାହେଲେ ଆଇଁଷ ଖାଇବନି ତ? ଆଉ ତାହେଲେ ବୁଧବାର ଆଜି କଣ ଆଇଁଷ ଖାଇବ କଣ?
ସେ ବଳପୁର ସାରା ମାଛ ଚିକେନ ପୁରା ଜାମ୍।
ଜାମ୍।
ମାନେ ସେଠି କର ଆଡେଇକି ଆସିପାରିବନି, ଏତିକି ଲୋକ।
ବୁଧବାର ପରା। ଆଉ ଅମାସିଆ, ସଂକ୍ରାନ୍ତି, ସୋମବାର, ମଙ୍ଗଳବାର ଦେଖୁନାହାନ୍ତି। ବାର ବୁଧବାର, ମାନେ ବାର ଅନୁସାରେ ସୋମବାର ଖାଇବନି, ବୁଧବାର ଖାଇବ। ଅମାସିଆ ହେଇଥାଉ, ସଂକ୍ରାନ୍ତି ହେଇଥାଉ ନା।
ଆଜି ପୁରା ନଙ୍ଗା ଜାମେ ପୁରା।
ହଁ, ଭଲ ଭଲ। ରହିତ ରହିତ।
ତମେ ଭାଇରାଲ କରିବ ନା ମୋର କହିଛି।
ନା, ତମେ କଣ ଖାଇବାକୁ ଦେବ? ସ୍ମିତା ତା ନଣନ୍ଦେଇକି ଡାକ।
ଅଣ୍ଡା ରୋଲ, ଚିକେନ ଚାଉମିନ, ଗୁପଚୁପ।
ହଁ, ଆଉ ଗୁପଚୁପ ଖାଇଲେ ମୋ ପାଟି ଖଣ୍ଡିଆ ହେଇଯିବ।
ପାଟି ଡାଙ୍ଗ ଗେଞ୍ଜି ଦବା।
ଦହିବରା।
ଦହିବରା, ଦହିବରା ମୁଁ ଭଲ ପାଏ।
ଦହିବରା ଭଲ ନୁହଁ?
ନା, ମୁଁ ଖାଇବି ହେଲା।
ପିସା ପଳେଇଲେଣି?
ନାଇଁ, ପିସା ଆଜ୍ଞା ଏଇଲେ ଆସିଲେ, କଣ ଖାଇ ପିଇକି ଯିବେ ବୋଧେ ଆଉ। ହୁଁ, ନା, ପିସା ମଙ୍ଗୁଳିଆ ପିସା ଆଉ କମିନା ପିସା ଦି ଜଣ ଯାକ ଆସିବେ।
ପୁରୀ ଯିବେ ବୋଧେ।
ହଁ, ତାହେଲେ ହେଲା, ଯୋଗିଆକୁ ଦେଖିବାକୁ ଯିବେ ବୋଧେ। ଘରକୁ ଆସିଲେଣି କି ଆସନ୍ତି ମେଡ଼ିକାଲ କେଜାଣି?
କାଲି ତ ହେଇଛି ଅପରେସନ, ଆଜି କୋଉଠି ଆସିବେ?
ତାହେଲେ ଥିବେ ଆଉ, ସେଇଥିପାଇଁ ଦେଖିବାକୁ ଯିବେ ବୋଲି ଆସିଛନ୍ତି ଆଉ।
କଣ କହିଲ?
ଏ ପଣସଟା କଟୁରେ ହାଣି ଦେଇଥିଲେ ହେଇଥାନ୍ତା। ହଁ, ପନି ଭାଙ୍ଗିଯିବ, କଟୁରେ ହାଣି।
ଖାଇସାରି ଚୁଡ଼ା ହାଣ୍ଡି ହେଲା
ଗଲି କଟୁଟା ଆଣ ଦିଅ।
ମତେ ପାଠ ଶିଖାନା, ମୋ ଆକାଶ ମୁଁ ଖାଇସାରିଲା ପରେ ଯାହା ହବ ଏଇନା ଆଉ।
ଆଉ ତମେ ଶୋଇଲ କାହିଁ ଆସିକି?
ଶୋଇଲେ ମୁଁ ଜାଣିଛି ଶୋଇଲି କାହିଁ, ମୁଁ ଗେଲେ ରହୁଛି। ସମସ୍ତଙ୍କର ସରିଛି, ଆସ୍ତେ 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 ଆସ୍ତେ।
ତେଲ ଟିକେ ନ ମାଇଲେ ହାତ। ତୁ ଖାଇବୁନି? ଏଇ ଯୋଉଟା ନାଲି।
ବଢିଆ ନାଲି ନୁହଁ, ସେ ମଉଳିଆ ପଡ଼ିଗଲା। ନାଲି କାହିଁକି ଦେଖେ ଧଳା।
କାଟୁ କାଟୁ ନାଲି ପଡ଼ିଯାଉଛି, ମଳିଆ ପଡ଼ିଯାଉଛି।
ଆଉ ମଉଳିଆ ପଡ଼ିବ ଝାଳ ଇଏ ଅଛଟା ପଡ଼ିଗଲା 2 3 ଚାରି।
ଆଉ 11ଟା ହେଲାଣି, ଆଉ କିଛି ଖାଇବେନି।
ଏତିକି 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 ଏତିକି।
ଏଇ ତ କାଟିଲେ ହେଇଯିବ।
ନଡ଼ିଆ ନେଲ? ନଡ଼ିଆ ତରକାରୀ ପକେଇବ?
ହଁ, ନଡ଼ିଆ ଗୋଟେ ଛଡ଼େଇଦେବ। ନଡ଼ିଆ ଡାଲମାରେ ସବସିଡି ନଡ଼ିଆ ପକେଇବ।
ଡାଲମା ହବନି, ତରକାରୀ ହବ।
ସାଦା ତରକାରୀ, ତରକାରୀ।
ତରକାରୀ ହବ, କାଲି ଡାଲମା ହବ।
ମୁଗ ପଡ଼ିକି ହବ।
ସାଦା ଡାଲି।
ସାଦା ଡାଲି ତରକାରୀ।
କାଲି ତ ଗୁରୁବାର, ଡାଲମା ହବ, ପୁଣି ଆଜି ଡାଲମା?
କାଲି ପୁଣି ଡାଲମା ହେଇଥିଲା। ଖାଲି ଡାଲମା ସବୁଦିନ ଖାଇଲେ।
ଡାଲମା, ଡାଲମା, ଡାଲମା ଖାଲି। ଡେଲି ଡେଲି ଗୋଟେ ଜିନିଷ କଣ ଭଲ ଲାଗିବ ଖାଇବାକୁ?
କୁକୁନାକୁ ଦେଇଦେ ଚୁଡ଼ା ଖାଇବାକୁ।
ଡାଲି ବସେଇ ଦେଇଛି, ଡାଲି ଚୁଲି ଲିଭିଯିବ।
ଚୁଲି ଲିଭିବନି, ଚୁଲି ପୁରା ରଡ ହେଇଯାଇଛି। ଲିଭିଲେ ବି ଚୁଲି ଡାଲି ଫୁଟିବ। ଖରାଦିନ ଚୁଲି ଲଗେଇଦେଲେ ଗୋଟେ ଥର 9 ତିଗଣ 6 ଭଜା ହେଇକି ଥୁଆ ହବ। ଜାଳ ଖାଲି ସଫିସିଏଣ୍ଟ ଥିବା ଦରକାର।
ତ ସାଙ୍ଗମାନେ, ଆପଣମାନେ ବୁଝିସାରିବେଣି ଆଜି ଚୁଲି ରୋଷେଇରୁ ସକାଳୁ ଆରମ୍ଭ। ଏଠି ଚୁଡ଼ା ଭଜା, ସେଉ, ନଡ଼ିଆ ମୁଁ ଚୋବଉଛି। ସେମାନେ ସବୁ ଚୁଡ଼ା, ଧୁଆ ଚୁଡ଼ା ବାପ ପୁଅ ଖାଇଲେ। ଆଉ ଏଠି ଗ୍ୟାସ୍ ପୋଛାପୋଛି କରିକି ମିଲି ଥୋଇ ଦେଇଛି, କାରଣ ଏଇନେ ଗ୍ୟାସ୍କୁ ରେଷ୍ଟ, ଗ୍ୟାସ୍ ସରିଯାଇଛି, ଚୁଲିରେ ରୋଷେଇ ହେଉଛି। ମୁଁ କହିଲି ମୋତେ ଯୋଗେଇ ଦେ, ମୁଁ ରୋଷେଇ କରିବି। ନା ନାଇଁ, ମୋତେ ଦିଅ, ମୁଁ ରୋଷେଇବାସ କରିଦେଉଛି। ତାକୁ ଦୋକାନରୁ ଗୋଟେ ରେଡ଼୍ ଚିଲି ପାଉଡ଼ର ଏମିତି ସବୁ ଆଣି ଯୋଗେଇଦେଲି। ପରିବାପତ୍ର କଟାକଟି କରିଦେଲି। ସେ ଭାତ ରାନ୍ଧିକି ଏବେ ଡାଲି ବସେଇଛି। ପଣସ କଠା ଆଳୁ ମସଲା ମସଲି ଦେଇକି ତରକାରୀ କରିବ, ମୁଗ ପକେଇକି। ନଡ଼ିଆ ଅଧିକ ଥିଲା, କହିଲା କୋରେଇ ଦିଅ, ପକେଇଦେବା ଟିକେ ତରକାରୀରେ। ଆଉ ନଡ଼ିଆ ତ ଦେଖିଲା ମାନେ ୟା ବାବା କହିବେ ନଡ଼ିଆ, ମୁଗ ତ ପଡ଼ୁଛି ଆଉ ଡାଲି ପଡ଼ୁଛି, ମାନେ ମସଲା ମସଲି ଦିଅ ପଛେ ନଡ଼ିଆ ଟିକେ ପକେଇଦେବ।
ଏଇ ଟିକେ ସିଝେଇ ଦେବି ଆକୁ ଅଳ୍ପ କି, ଏ ଯୋଉ କଷା ଅଂଶଟା ତାର ମରିଯିବ, ନହେଲେ କଳା ହେଇଯିବ ତରକାରୀ ତ। ଖାଲି ଅଳ୍ପ ଟିକେ ସିଝା ହବ ଆଉ।
ମୁଗ ଦେଇ କରିବୁ ତରକାରୀ?
ହଁ, ମୁଗ, ଅଦା, ରସୁଣ, ପିଆଜ ଦେଇକି କରିବି ଆଉ।
ହଁ, ହଉ, ଦେବିନି।
ଆଗ ଝିଅ ନ ଦେଖିକି ସିଏ ଏତେ କଥା କହିଲେଣି।
ତରକାରୀ ହେଉଛି ସାଙ୍ଗମାନେ, ଦେଖନ୍ତୁ। ଏଠି ମସଲା ମସଲି କଷା କଷି ଚାଲିଛି। ଏଠି ଆଳୁ ଆଉ
ତ ସାଙ୍ଗମାନେ, ମିଲି ଆଳୁ ପଣସ କଠା ମସଲା ମସଲି ଦେଇ ତରକାରୀ କରିଛି, ଭାତ ରାନ୍ଧିଛି, ଡାଲି କରିଛି। ସମସ୍ତେ ଟିକେ ଏପଟ ସେପଟ ହେଇକି ମୁଁ ବି ଟିକେ ଗଡ଼ି ପଡ଼ିଥିଲି। ଇଏ ଆସିଲେ, କହିଲେ ଆସ ଖାଇବା ସମସ୍ତେ। ପୁଅ ଗାଧଉଛି, ପୁଅ ଖାଇଲେ ଡ୍ୟୁଟି ଯିବ। ଇଏ ଆସିଲେ କାମରୁ, ଖାଇବାକୁ ମିଲି ବଢ଼ାବଢ଼ି କରିସାରିଲାଣି। ଭାତ, ଡାଲି, ତରକାରୀ ଖାଇବା ପିଇବା ହେବ। ସମସ୍ତେ ସାଙ୍ଗ ହେଇକି ବସି ଖାଇଦେବୁ, ଭୋକ ହେଲାଣି। ସକାଳେ ମୁଁ ଚୁଡ଼ା ଭଜା, ସେଉ, ନଡ଼ିଆ ଖାଇଥିଲି। ଆଉ ଇଏ ବି ସମସ୍ତେ ଚୁଡ଼ା ଫୁଡ଼ା ଖାଇଥିଲେ। ମିଲି ସକାଳୁ କିଛି ଖାଇନଥିଲା, ତାର କାଶ ହେଉଛି ବୋଲି କହିଲା ମୁଁ କିଛି ଖାଇବିନି, ମୋତେ ଖାଇବାକୁ ଇଚ୍ଛା ହେଉନି। ଆଉ ମୁଁ ଟିକେ କଥା କ'ଣ ଏବେ କହିଲାଣି ମୁଁ ମୋଟା ହେଇଯାଉଛି, ମୁଁ ଖାଇବିନି। ଯଦି ନ ଖାଇବୁ ଝଡ଼ିଯିବୁ ନା ନାହିଁ। ଏଠି ପୁଅ ପାଇଁ ବଢ଼ାବଢ଼ି କରି ଥୋଇ ଦେଇଛି, ସେ ଗାଧେଇକି ଆସିଲେ ଖାଇବ। ଆମେ ଏଠି ଝିଅ, ବାପା, ମା' ବସିକି ତିନି ଜଣ ଯାକ ଖାଉଛୁ। ପଣସ କଠା ତରକାରୀ ଭଲ ଟେଷ୍ଟ ବି ହେଇଛି। ଇଏ ଖାଇସାରିଲେଣି, କହିଲେ ହଁ ଭଲ ହେଇଛି। କହୁଥିଲେ ଖାଇବିନି ବୋଲିକା, କିନ୍ତୁ ଖାଇକିରି କହୁଛନ୍ତି ନାଇଁ ବଢ଼ିଆ ହେଇଛି। କହିଲେ ପଣସ କଠା ତରକାରୀ କରନି, ପଣସ କଠାକୁ ଡାଲମା କରିଦିଅ। ଆଳୁ, ବାଇଗଣ, କଖାରୁ ଆଉ ଦେଶୀ ଆଳୁ ସବୁ ଆଣିଥିଲି, ନଡ଼ିଆ ପକେଇ ଜିରା ଲଙ୍କା ଗୁଣ୍ଡ ଦେଇ ଡାଲମା କର। ମିଲି କହିଲେ ତମେ କହିଲେ ବାବା ସବୁବେଳେ ଖାଲି ଡାଲମା ଡାଲମା, ଆଉ ତରକାରୀ ପତ୍ର ଟିକେ କଷାକଷି କରି କରି ଖାଇବା ନା। ଆଉ ନାହିଁ ନାହିଁ କରୁଥିଲେ, ଯେମିତି କରିଦେଲା ବହୁ ଭଲ କିରି ଖାଉଛନ୍ତି।
କଷା କାଇଁ ଲାଗୁଛି? କେଜାଣି, ସିଝେଇକି କଲି। କଷା ଲାଗୁନି?
ନା ତ, ଚେଡ଼ଟା ସେମିତି ଲାଗିବ ନା ବାବା, ଯେତେ ଯାହା କର।
ମୁଣ୍ଡ
ହୁଁ, ଢାଙ୍କୁଣୀ ନ ପକେଇଲେ ଭଲ।
ଯେତେ ଯାହେଲେ ଆମ କଣ୍ଡିଆ ଚେଡ଼ ଭଳିଆ ଲାଗୁନି ନା? ଆମ କଣ୍ଡିଆ ଚେଡ଼ ପୁରା ମାଉଁସ ଭଳିଆ ନା?
ନଈକୂଳ ଚେଡ଼ ଅଲଗା ଟେଷ୍ଟ।
ମୁଁ ସେଠି ଯାଇନି ତ, ସେ କହୁଥିଲା।
ଯୋଉ ବାଟେ ବାଟେ ଆସିଲେ ସେଇ ବାଟେ ବାଟେ ଗଲେ ନା ଆମକୁ ସାଗର ସାନ ବୁଲିବାକୁ ନେବେ, ଅଣ୍ଡା ଚପ ଖାଇବାକୁ ଦେବେ, ଭେଣ୍ଡି ଚପ ଖାଇବାକୁ ଦେବେ, କାଙ୍କଣ ଚପ ଖାଇବାକୁ ଦେବେ।
ଆସୁନ ସାଗର ସ୍ନାନ ବୁଲିବାକୁ ଯିବ। ଆଉ ତମେ ତ କହିବ ଗାଡିରେ ଜାଗା ହଉନି।
ତମେ ଯିବ, ତାଙ୍କୁ ଆଣିଛ, ସିଏ ଯିବେ। ଆଉ ଆମେ ମିତା କୋଉଠି ବସିବ, ମୁଁ କୋଉଠି ବସିବି?
ଚାରି ଜଣ ପଟା ପଡିବ, ତାରି ଉପରେ ବସିବ। ନନେଇ ଯିବୁ ତାହେଲେ କହିବ।
ମିତା ଡେଇଁ ପଡିବ।
ଏତିକି ବାଟ ଲମ୍ବିଆ ହେଇଯିବ।
ନେଇକି ନା ନେଇକି ସେଇଟା ଅଛି, ଡଙ୍ଗା ପଟା ଗୋଟେ ଅଛି, ଏମିତି ପକେଇ ଦେଇ ଆରାମସରେ ବସିବା।
ଆଉ ମିତା ଯଦି ଡେଇଁ ପଡିବ ଅଧା ବାଟରୁ?
ଡେଇଁ ପଡ଼ିଲେ ସେ ଗୁହରେ ପଡିବେ। ହାଏ ସାଙ୍ଗମାନ, ହାଏ ସାଙ୍ଗମାନେ, ଆମ ମିତା ଭାଉଜକୁ ଗୁହରେ ଫୋପାଡ଼ି ଦେବି।
ଦେଶୀ କୁକୁଡ଼ା ନେଇକି ଆସିବ, ଦେଶୀ କୁକୁଡ଼ା।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆମେ ଏବେ ବାହାରିଛୁ ସାଗର ସ୍ନାନ ବୁଲିବାକୁ ଯିବାକୁ। ମୁଁ ବାହାରିଛି, ମିଲି ମନା କଲା। ମିଲି କହିଲା, ନାଇଁ, ମୋର ଥଣ୍ଡା ହେଉଛି, କାଶ ହେଉଛି, ମୁଁ ଯିବିନି, ମନା କଲା। ଆଉ ମୁଁ ଯାଉଛି। ଆମ ସବୁ ସେପଟ ସାହିରୁ ସ୍ତ୍ରୀ ଲୋକମାନେ ବୋହୂ ହେରିକା ଯାଉଛନ୍ତି, ତାଙ୍କମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇକି ଯାଉଛି, ବୁଲାବୁଲି କରିକି ଟିକେ ଆସିବି। ଯିବୁନି ମନା କଲୁ, ଆଉ ମନ ଦୁଃଖ କରିବୁନି। କ'ଣ ଆଣିବି ତୋ ପାଇଁ କହ?
ମନ କଣ ଦେବ? କି କଥା କହୁଛନ୍ତି ମନ?
ଆଉ କ'ଣ ଆଣିବି କହ?
ମୋ ଦେହ ଭଲ ନାହିଁ, ଦେହଟା କ'ଣ ଆଣିଦବ ଆଉ ଖାଇବାକୁ ଆଉ।
କ'ଣ ଖାଇବୁ? ମକା ସିଝା, ଚାଟେ, ଗୁପଚୁପୁ?
ଯାହା ଆଣିବ ଆଉ ତମ ଇଚ୍ଛା, ଆଉ ତମେ ଯାହା ଆଣିବ ମୋର ଚଳିବ।
ହଁ ହଉ।
ମୁଁ ତ ଚାଲିପାରିବିନି, କାହିଁ ଯିବି କହୁନ? ମୋ ଆଣ୍ଠୁ ଫାଣ୍ଠୁ ଧରିଛି, ଦର୍ଜ ହେଇଛି ଥଣ୍ଡାକୁ।
ହଉ, ମୁଁ ଚାଲିଲି। ଦେଖନ୍ତୁ ସାଙ୍ଗମାନେ, ରଚନା ଆଗରେ ଆଗରେ ପଳାଉଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକି ବୋହୂ ପିଲାମାନେ ଯାଉଛନ୍ତି ମୋ ସାଙ୍ଗରେ। ଯା ବୋହୂ ପିଲା, ନାତି ନାତୁଣୀ ସମସ୍ତେ ମିଶିକି ଯାଉଛୁ। ଆମ ଘରେ ତ କେହି ଗଲେନି, ଆମେ ସମସ୍ତେ ମିଶିକି ଯାଉଛୁ ସାଗର ସ୍ନାନ ବୁଲିବାକୁ। କିଏ ଯିବ ଆମ ସାଙ୍ଗରେ ଆସନ୍ତୁ। ରଚନା ସେଠି ଆଗରେ ଆଗରେ ପଳାଉଛନ୍ତି ନାଲି ଶାଢ଼ୀ ପିନ୍ଧିକି। ଲାଲ ଶାଢ଼ୀ ତେରି ମାଥେ ପେ ବିନ୍ଦିଆ। ଏଇ ତମ ନାଁରେ ଗୀତ ବୋଲିଦେଲି। ତମେ କାଲି ଗଲ, ଆମକୁ ଡାକିଲନି। ଆମେ ଯାଉଛୁ, ତମକୁ ଡାକୁଛୁ, ଆସ ଯିବ। ଆମକୁ ଦେଖିକି ଆଉ ଦୋକାନ ଭିତରେ ରହିପାରିଲନି, ବାହାରକୁ ପଳେଇ ଆସିଲ ନା? ଆସ ଯିବ।
ତ ସାଙ୍ଗମାନେ, ଆମେ ଏବେ ଆସି ସାଗର ସ୍ନାନ ପଡ଼ିଆରେ ପହଞ୍ଚି ଗଲୁଣି, ଯେଉଁ ବାରୁଣୀ ସ୍ନାନ ପଡ଼ିଆରେ। ଆଜି ତ ସେକେଣ୍ଡ ଦିନ, କାଲି ପ୍ରଥମ ଦିନ ହେଇଥିଲା। କାଲି ହିଁ ଦିଅଁ ଆସିଥିବେ, କାଲି ସବୁ ବେଶୀ ଗହଳି ହେଇଥିବ। ଆଜି ତ ଖାଲି ବୁଲିବା ପାଇଁ, ଖାଇବା ପାଇଁ ସମସ୍ତେ ଆସନ୍ତି। ଆମେ ଯେଉଁମାନେ ସାଙ୍ଗ ହେଇକି ଆସିଛୁ, ପୁତୁରା ବୋହୂ ଦୁଇଟା, ଝିଅ ଆଉ ହେଲା ଯାଆ ହେବ ଗୋଟେ, ତାଙ୍କର ସବୁ ପିଲାପିଲି ସମସ୍ତେ ଆସିଲୁ ସାଙ୍ଗ ହେଇକିରି। ଆମ ଘରୁ ତ ଆମ ସାହିରୁ କେହି ଆସିଲେନି, ମିଲି ବି ଆସିଲାନି, ଦେହ ଭଲ ନାହିଁ ବୋଲିକା ତାର। ଆଉ ମିତା ବି ମନା କଲା। ମୁଁ ତାଙ୍କ ସାଙ୍ଗରେ ଆସିଲି, ବୁଲାବୁଲି ବହୁତ କଲୁ। ଏଇଠି କେତେ ଗହଳି ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଉ ଆଜି ସେକେଣ୍ଡ ଦିନ ଏତେ ଗହଳି, ପ୍ରଥମ ଦିନ ଜାଣିପାରୁଥିବେ କେତେ ଗହଳି ହୁଏ। କାଠ ପଥର ଜିନିଷଠୁ ଲୁହା ପଥର, କାଠ, ମାଟି ହାଣ୍ଡିଆ, ମାଟିଆ ସବୁ ବିକ୍ରି ହୁଏ। 4 ଦିନ 3 ଯାଇକା 3 ଦିନ ଯାକେ ଗହଳି ଲାଗେ, ସମସ୍ତେ କିଣାକିଣି କରି ନିଅନ୍ତି। ଏଇଠି ବେଦୀ ଅଛି, ଦିଅଁ ଆସିକି ବସନ୍ତି। ଏଇଠି ମଣ୍ଡପ ଆଉ ଏଠି ସବୁ ନଈ କୂଳ ଏଇଟା। ଦିଅଁ ଆସିକି ଏଇଠି ହିଁ ବସନ୍ତି। କାଲି ଆସିଥିବେ ଦିଅଁ, ଏଇଠି ବସିଥିବେ। ଏଇଠି ବହୁତ ଗହଳି କାଲି ହେଇଥିବ। ଆଜି ଟିକେ କମ୍ କମ୍ ଗହଳି ଅଛି, କମ୍ ବି ନୁହଁ, କାଲିଠୁ ମାନେ ଏ ବର୍ଷ କହୁଛନ୍ତି ଟିକେ ଗହଳି କମ୍ ଅଛି, କିନ୍ତୁ ବହୁତ ଗହଳି ଦିଅଁଙ୍କ ପାଖରେ ହୁଏ। ଆଉ ଏତେ ତ କିଣା ବିକା ଖିଆ ପିଆ ସବୁ ଏଇଠି କିଣିକାଣିକି ସବୁ। ସେତେବେଳେ ପୁରୁଣା କାଳ ହେଇଥିଲା, ଲୋକ ସବୁ ଆସିକି ସାଗର ସ୍ନାନରୁ ସବୁ ମେଳଣ ଯାତ୍ରାରୁ ସବୁ କିଣିକି ନେଇକି ଜିନିଷ ସଞ୍ଚୟ କରି ରଖନ୍ତି, ମାଟି ହାଣ୍ଡିଠୁ ସବୁ ଜିନିଷ। ତ ଆସିଲୁ, ଖୁବ୍ ବୁଲାବୁଲି କଲୁ, ଖାଇଲୁ ପିଇଲୁ, ବହୁତ ବଢ଼ିଆ ଲାଗିଲା। ମିଲି ପାଇଁ ଖାଇବା ପିଇବା କିଣିକି ଆଣିକି ନେଇକିରି ଘରକୁ ଗଲି।